ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନୂଆ ବର୍ଷ 2022ର ପ୍ରଥମ ପର୍ବ ହେଉଛି ମକର ସଂକ୍ରାନ୍ତି। ଏହା 14 ଜାନୁଆରୀରେ ପାଳନ କରାଯାଇଥାଏ। ତେବେ ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ଏକ ବିଶେଷ ମହତ୍ତ୍ୱ ରହିଛି। ସୂର୍ଯ୍ୟ ଭଗବାନ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବାକୁ ମକର ସଂକ୍ରାନ୍ତି କୁହାଯାଏ। ଏହା ଉତ୍ତରାୟଣ ନାମରେ ମଧ୍ୟ ଜଣାଯାଇଥାଏ। କୁହାଯାଏ ଯେ ଏହି ଦିନ ସୂର୍ଯ୍ୟ ଭଗବାନଙ୍କର ଉତ୍ତରାୟଣ ହୋଇଥାଏ। ଉତ୍ତର ଭାରତର ଅନେକ ସ୍ଥାନରେ ମକର ସଂକ୍ରାନ୍ତି ବଡ଼ ଧୁମଧାମ ସହକାରେ ପାଳନ କରାଯାଏ। ସେପଟେ ଏହି ସମୟରେ ଆସାମରେ ବିହୁ ଏବଂ ଦକ୍ଷିଣରେ ପୋଙ୍ଗଲ ପର୍ବ ପାଳନ କରାଯାଏ। ଜ୍ୟୋତିଷଙ୍କ ଅନୁସାରେ ଏଥର ମକର ସଂକ୍ରାନ୍ତି ପର୍ବ ସ୍ୱତନ୍ତ୍ର ହେବାକୁ ଯାଉଛି। ବାସ୍ତବରେ ଏହି ଦିନ କିଛି ବିଶେଷ ଯୋଗ ରହିଛି, ଯାହାକି ପର୍ବକୁ ଆହୁରି ଖାସ୍ କରିଥାଏ। ତାହେଲେ ଆସନ୍ତୁ ଜାଣିବା ଚଳିତ ବର୍ଷ ମକର ସଂକ୍ରାନ୍ତି କିଭଳି ଭାବରେ ଆମ ସମସ୍ତଙ୍କ ପାଇଁ ବିଶେଷ ଅଟେ। ଦର୍ଶକ ବନ୍ଧୁ, ଜ୍ୟୋତିଷମାନଙ୍କର ମୁତାବିକ ଚଳିତ ବର୍ଷ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ପଡ଼ୁଛି, ଆଉ ଏହି ଦିନ ରୋହିଣୀ ନକ୍ଷତ୍ରଙ୍କର ବିଶେଷ ସଂଯୋଗ ରହୁଛି। ଏହି ଦିନ ରୋହିଣୀ ନକ୍ଷତ୍ର ରାତି 8ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବେ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ବୋଲି ଗଣାଯାଏ। ମକର ସଂକ୍ରାନ୍ତି ଦିନ ସ୍ନାନ, ଦାନ ଏବଂ ପୂଜା ଉପାସନାର ବିଶେଷ ଫଳ ମିଳିଥାଏ। ଏହା ବ୍ୟତୀତ ମକର ସଂକ୍ରାନ୍ତି ଦିନ ଆନନ୍ଦାଦି ଏବଂ ବ୍ରହ୍ମ ଯୋଗ ମଧ୍ୟ ରହିଥାଏ। ଜ୍ୟୋତିଷଙ୍କର କହିବା ଅନୁଯାୟୀ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ବ୍ରହ୍ମ ଯୋଗ ଶୁଭ ବୋଲି ଧରାଯାଏ। ସେପଟେ ଆନନ୍ଦାଦି ଯୋଗ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ପାଇଁ ଶୁଭ ବୋଲି ଗଣାଯାଏ। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି କି ଏହି ଶୁଭ ଯୋଗରେ ଆରମ୍ଭ କରାଯାଇଥିବା କାର୍ଯ୍ୟରେ କୌଣସି ପ୍ରକାରର ବାଧା ବିଘ୍ନ ଉପୁଜି ନଥାଏ। ତେଣୁ କୌଣସି ମଧ୍ୟ କାମ ଆରମ୍ଭ କରିବା ପାଇଁ ଏହି ଯୋଗ ବେଶ ଶୁଭ ଅଟେ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିକୁ ବହୁତ ହି ଖାସ୍ ବୋଲି ବିବେଚନା କରାଯାଏ। ଗଙ୍ଗା ଏବଂ ଯମୁନା ଭଳି ପବିତ୍ର ନଦୀରେ ଏହି ଦିନ ସ୍ନାନ କରିବା ଏବଂ ଦାନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ସେପଟେ ଏହି ଦିନ ରାଶି, ଗୁଡ଼ ଏବଂ ଖେଚୁଡ଼ି ଖାଇବା ମଧ୍ୟ ଶୁଭ ବୋଲି କୁହାଯାଏ। ମାନ୍ୟତା ରହିଛି କି ମକର ସଂକ୍ରାନ୍ତିରେ ଚାଉଳ, ଡାଲି, ଖେଚୁଡ଼ି ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଭଗବାନଙ୍କର ଉପାସନା ବହୁତ ହି ଫଳପ୍ରଦ ହୋଇଥାଏ। ଆପଣ ସମସ୍ତଙ୍କୁ ଡିଟିଭି ପରିବାର ତରଫରୁ ଏହି ମକର ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।